ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଚାଲ, ଆମ ଫୁଟବଲ ଆଣିକି ଦେ।
ତୁମକୁ ତମ ଫୁଟବଲ ମିଳିଯିବ, ହେଲେ ତା ପୂର୍ବରୁ ତୁମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
କେମିତିକା ପ୍ରଶ୍ନ?
ମୁଁ ଶକ୍ତିମାନଙ୍କୁ ଖୋଜୁଛି। କ'ଣ ତୁମ ଭିତରୁ କିଏ କହିପାରିବ କି ଶକ୍ତିମାନ କୋଉଠି ମିଳିବେ?
ଆମକୁ ଜଣା ନାହିଁ ଶକ୍ତିମାନ କୋଉଠି ଅଛନ୍ତି। ହଁ, ତମକୁ ଶକ୍ତିମାନର ଫଟୋ ଦରକାର ତ କମିକ୍ସରେ ମିଳିଯିବ। ତମକୁ ଦରକାର କି?
ମୁଁ ଶକ୍ତିମାନର ପୁସ୍ତକକୁ ପଢ଼ିଛି। ମୋତେ ଶକ୍ତିମାନର ଚିତ୍ର ନୁହେଁ, ସେ ଦରକାର। ଆପଣମାନଙ୍କୁ ଯଦି ଜଣା ଅଛି ତ କୃପା କରିକି ମୋର ସହାୟତା କରନ୍ତୁ।
ଚାଲ, ବେଶୀ ମିଛ କଥା କହନି। ତାଙ୍କ କମିକ୍ସ ତ କାଲି ବାହାରିବାକୁ ଯାଉଛି। ଆମେ ତ ତାକୁ ଅପେକ୍ଷା ହିଁ କରିଛୁ। ହେଲେ ତମେ କୋଉଠୁ ପଢିଲ?
ଯୋଉ ପୁସ୍ତକକୁ ମୁଁ ଭବିଷ୍ୟତରେ ପଢ଼ିଥିଲି, ସେଟା ପ୍ରକାଶ ହେଇନାହିଁ। ସେ ପୁସ୍ତକ ସ୍ୱୟଂ ଗୀତା ହିଁ ପ୍ରକାଶ କରିଥିଲେ। ୟା ମାନେ ଗୀତା ପ୍ରକାଶନ କାର୍ଯ୍ୟାଳୟରେ ହିଁ ଥିବେ। କ'ଣ ଆପଣମାନେ କହିପାରିବେ କି ତାଙ୍କ ପ୍ରକାଶନର କାର୍ଯ୍ୟାଳୟ କେଉଁଠି ଅଛି?
ଆଗକୁ ଯାଇକି ବାଁ ପଟକୁ ଯିବ, ସେଠି ଗୋଟେ ବହୁତ ବଡ ବିଲ୍ଡିଂ ଅଛି, ଭୀଷ୍ମ ପବ୍ଲିକେସନ। ଆଉ ଏବେ ଆମ ବଲ୍ ଦିଅ।
ଆଣିବ କ'ଣ? କିଣିକି ଦବାକୁ ପଡ଼ିବ ୟାକୁ।
ନିଅ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରେ, ଇଏ ପିଲାଟା ନା ଯାଦୁଗରଟା?
କମିକ୍ସର କାର୍ଯ୍ୟାଳୟ।
ଭବିଷ୍ୟତରୁ ଆସିଥିବା କିଲବିସ୍ ମଣି ଦ୍ୱାରା ଯୋଉ ପାପ ସହର ସାରା ବିସ୍ତାର କରିଥିଲା, ତାର ପ୍ରଭାବ ଆମ ଅଫିସ ଉପରେ ବି ପଡ଼ିଥିଲା।
ଆଉ ତାପରେ ମୋର ଆଉ ତୁମର ଦରିଦ୍ରତା ସବୁବେଳ ପାଇଁ ଦୂର ହେଇଯିବ ଗୀତା। ହଁ।
ମୋର ଆଉ ତମର, ସମସ୍ତଙ୍କର କୁହ ନା।
ଆରେ ନାଇଁ ଗୀତା, ନାଇଁ। ଯଦି ତୁମେ ଚାହିଁବ ତ ଆମେ ଦୁହେଁ, କେବଳ ଆମେ ଦୁଇ ଜଣ ହିଁ କମିକ୍ସର ମାଲିକ ହେଇପାରିବା।
କଣ?
ହଁ।
ଇଏ ଆପଣ କଣ କହୁଛନ୍ତି ସୁଧାଂଶୁ ବାବୁ?
ଆରେ ଏଇଟା କି ଯଦି ତୁମେ ଚାହିଁବ ତ ଆମେ ଦୁଇ ଜଣ ଶକ୍ତିମାନ କମିକ୍ସର ମାଲିକ ହେଇପାରିବା। ହଁ।
ଓଫୋ ସୁଧାଂଶୁ ବାବୁ, ଆମ କମିକ୍ସରେ କାମ କରୁଥିବା ପ୍ରତ୍ୟେକ ଲୋକ ୟାର ମାଲିକ।
ଆରେ ମୁଁ ଏଇଆ ହିଁ ତ କହୁଛି ଗୀତା, କି ପ୍ରତ୍ୟେକ ମେମ୍ବର ମାଲିକ କଣ ପାଇଁ? ଆରେ ମାଲିକ ତ ଆମେ ଦୁଇ ଜଣଙ୍କୁ ହେବା ଦରକାର ନା।
ଇଏ ଆପଣଙ୍କୁ କଣ ହେଇଯାଇଛି ସୁଧାଂଶୁ ବାବୁ? ଆପଣ ବଦଳିଗଲେ କେମିତି? ଆପଣଙ୍କୁ ଜଣା ଅଛି ନା ଏ କମିକ୍ସରେ ସମସ୍ତଙ୍କର ପଇସା ଲାଗିଛି?
ଜଣା ଅଛି, ଜଣା ଅଛି। ହେଲେ କାଗଜପତ୍ର ତ ଏବେ ଯାଏଁ ହେଇନି ନା। ଯଦି ଆମେ ଚାହିଁବା ତ ପୁରା ଆରାମରେ ଆଇନ ହିସାବରେ କମିକ୍ସର ମାଲିକ ହେଇପାରିବା ଗୀତା।
ମାନେ ଆପଣ ଅନ୍ୟର ଅଧିକାରକୁ ଛଡ଼େଇବାକୁ ଚାହାନ୍ତି।
ପୁରା ଠିକ, ପୁରା ଠିକ। ଆରେ ଏଇଟା ତ ଦୁନିଆଦାରୀ। ଯଦି ଆମେ ଅନ୍ୟର ଜିନିଷକୁ ନ ହାତେଇବା ତ ଆମର ସେ ହବ କେମିତି?
ଆଜି ଆପଣଙ୍କୁ କ'ଣ ହେଇଯାଇଛି ସୁଧାଂଶୁ ବାବୁ? ଆଜିକାଲି ଦୁନିଆଦାରୀର ମାନେ କ'ଣ ବେଇମାନି ହେଇଗଲାଣି? ଏତେ ବଡ଼ ପାପ ଆପଣ ଭାବି ବି ପାରିଲେ କେମିତି?
ଏଇଟା ପାପ, ଏଇଟା ପାପ ନା ଗୀତା? ଯଦି ଏଇଟା ପାପ ତ ଆମକୁ ଏ ପାପ କରିବା ଉଚିତ, କାରଣ ଏଥିରେ ଆମ ଦୁଇ ଜଣଙ୍କର ଲାଭ ଅଛି।
Shut up, just shut up.
ଆରେ ଗୀତା,
ଆପଣ ଯାଆନ୍ତୁ ଏଠୁ। ଆଜି ମୁଁ ଆପଣଙ୍କର କୌଣସି କଥା ଶୁଣିପାରିବିନି। ଆପଣ ହୋସରେ ନାହାନ୍ତି।
ହେଲେ ମୋ କଥା ତ ଶୁଣ।
ଆପଣ ଯିବେ କି ନାହିଁ ଏଠୁ?
ତମେ ଦୁଇ ଜଣଙ୍କ ଫାଇଦାର କଥା ଶୁଣୁନାହଁ, ଏବେ ମୁଁ କଣ କରିବି?
ଆପଣ କିଛି କରନ୍ତୁନି, ପ୍ଲିଜ ଏଠୁ ଯାଆନ୍ତୁ, ପ୍ଲିଜ।
ତ ଯାଉଛି ନା, ଯାଉଛି, ଚିଲଉଛ କଣ ପାଇଁ? ଯାଉଛି ନା ମୁଁ।
ଓହ ଗଡ୍ ହେଲ୍ପ ମି ପ୍ଲିଜ। ଏ କ'ଣ ହେଇଯାଇଛି ସୁଧାଂଶୁ ବାବୁଙ୍କୁ? ଆଗରୁ ତ ଏମିତି ରୋଗୀ ଥିଲେ, ହେଲେ ଏତେ ବି ବେମାରୀ ନଥିଲା ୟାଙ୍କର। ହଠାତ୍ କ'ଣ ହେଇଯାଇଛି ୟାଙ୍କୁ?
May I come in ଦିଦି?
ହେମଲ, ଆସ, ବସ ବସ, କୁହ।
ଏଇଟା ହିସାବ, ଆଜି ଯାଏ ଯାହା ଖର୍ଚ୍ଚ ହେଇଛି ତାର। ଆପଣ ଦେଖନ୍ତୁ।
ଏଥିରେ ଦେଖିବାର କ'ଣ ଅଛି? ତମେ ଭୁଲ ଥୋଡ଼ି ଲେଖିଥିବ। ହେମଲ, ଇଏ କ'ଣ? ଏ ପ୍ରିଣ୍ଟିଂ ପାଇଁ 10,000 ବେଶୀ କାହିଁକି ଲାଗିଛି?
ଏଥିରେ 5000 ଆପଣଙ୍କର ବି ଅଛି।
କ'ଣ ମାନେ କ'ଣ?
ମାନେ ଦିଦି, ମୋତେ ପର୍ସନାଲ 5000 ଟଙ୍କା ଦରକାର ଥିଲା, ମୁଁ ଆପଣଙ୍କର ବି ଧ୍ୟାନ ରଖିଲି। ଏଥିରୁ 5000 ମୋର ଆଉ 5000 ଆପଣଙ୍କର ବି ଅଛି। ଏଇ ନିଅନ୍ତୁ ଆପଣଙ୍କର ଭାଗ।
ହେମଲ,
ହଁ ଦିଦି, ଆମ ଦୁଇ ଜଣଙ୍କ ଛଡ଼ା ଆଉ କାହାକୁ ବି ଜଣା ପଡ଼ିବନି। ଆଉ ଏମିତି ବି ଆମେ ଏମାନଙ୍କଠୁ ବେଶୀ ପରିଶ୍ରମ କରିଛେ, ଆମର ତ ହକ୍ ରହିବ ନା। ଆପଣ ବି ଏ ଖର୍ଚ୍ଚ ମାନିଲେ ତ ସମସ୍ତେ ମାନିନେବେ। ଅଥରାଇଜେସନ ତ ଆପଣଙ୍କ ହାତରେ ନା।
ଦିଅ ଆଉ ସେ ବାକିର 5000 ଟଙ୍କା ବି ମତେ ଦିଅ ଜଲ୍ଦି।
ଦିଦି,
Don't call me ଦିଦି। ମୁଁ ତମ ଭଳିଆ ଲୋକଙ୍କର ଦିଦି ହେଇପାରିବିନି। ଦିଅ ସେ 5000 ଜଲ୍ଦି। କମିକ୍ସର ଆରମ୍ଭ ବି ହେଇନି ଆଉ ଏବେ ତମେ ମାନେ ଏମିତି ପାପ ଭାବିଲଣି। ସିଏ ସୁଧାଂଶୁ ବାବୁ, ସେ ଏକା ଏ କମିକ୍ସର ମାଲିକ ହବାକୁ ଚାହୁଁଛନ୍ତି, ଆଉ ତମେ ହେମଲ, ତମେ ଆକାଉଣ୍ଟସରେ ଘୋଟାଲା ଆରମ୍ଭ କରିଦେଲଣି। I can't believe it.
ଆଜିର ଯୁଗରେ ଏମିତି ହୁଏ ଦିଦି।
Shut up, get up, up. Hemal, ଆଜି ପରେ ମତେ ଦିଦି ଡାକିବା ଦରକାର ନାହିଁ। ଯଦି ମୁଁ ତମକୁ ଆଗରୁ ଜାଣିଥାନ୍ତି ତାହେଲେ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକିକି ଦେଇଥାନ୍ତି। Now just get out.
ଦିଦି।
I said get out from here. ମୋ ଆଖି ସାମ୍ନାରୁ ଚାଲିଯାଅ, ଗେଟ୍ ଆଉଟ୍।
ଗୀତା ମ୍ୟାଡ଼ାମ, ଗୀତା ମ୍ୟାଡ଼ାମ, ଆପଣଙ୍କ ସାଙ୍ଗରେ ଗୋଟେ ମିନିଟ୍ ପ୍ରାଇଭେଟ କଥା ଅଛି।
ହଁ, କୁହନ୍ତୁ।
ଏଇ ଆପଣଙ୍କ ଫାଇଦା ପାଇଁ।
କ'ଣ ପୁଣି ଥରେ ଫାଇଦାର କଥା? ନିଶ୍ଚିତ କିଛି ଚିଟିଂ ହେଇଥିବ ନା?
ନାଇଁ ନାଇଁ ନାଇଁ, ଚିଟିଂ ନାହିଁ, ଚିଟିଂ ନାହିଁ, ଟିକେ ଗଡ଼ବଡ଼ର କଥା ଆଜ୍ଞା।
ଆପଣ ଯାଆନ୍ତୁ, ଯାଆନ୍ତୁ ଏଠୁ।
ଦି ଜଣଙ୍କୁ ଫାଇଦା ହବ।
ଆପଣ ଯିବେ କି ନାହିଁ?
ନା, ଟିକେ ଥଣ୍ଡା ମୁଣ୍ଡରେ ଭାବନ୍ତୁ।
ଆପଣ ଯିବେ ନା? ଓ ଗଡ୍, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି ମୁଁ।
ଆୟୋ ଗୀତା ମ୍ୟାଡ଼ାମ, ମୁଁ ଯାଇପାରିବି?
ଆପଣ ବି?
ଗୀତା ମ୍ୟାଡ଼ାମ, ଧୀରେ କହିବେ, ଧୀରେ। ଆପଣଙ୍କୁ ଜଣା ଅଛି ଆମ ଅଫିସରେ ବହୁତ ଗଡ଼ବଡ଼ ଚାଲିଛି, ଗଡ଼ବଡ଼।
କ'ଣ?
ହଁ, that is ମୁଁ ଆପଣଙ୍କ ପାଖକୁ ଗୋଟେ ପ୍ରାଇଭେଟ କଥା କହିବାକୁ ଆସିଛି।
ହଁ, କୁହନ୍ତୁ ନା।
ପ୍ରଫିଟର କଥା ଅଛି, ପ୍ରଫିଟର।
ମୋ ପ୍ରଫିଟ୍ କି ଆପଣଙ୍କ ପ୍ରଫିଟ୍?
ଆମ ଦି ଜଣଙ୍କ ପ୍ରଫିଟ 50-50।
ଇଏ ନିଅନ୍ତୁ 50-50। ଏ ନିଅନ୍ତୁ, ଦରକାର ଥିଲା ନା ଆପଣଙ୍କୁ?
ଗୀତା, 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 ଆରେ ଆରେ, ଇଏ କଣ କରୁଛ ଗୀତା?
ଏ ନିଅନ୍ତୁ, ନିଅନ୍ତୁ।
ଗୀତା।
ଆଉ କେହି ଅଛନ୍ତି କି? ଆସିଯାନ୍ତୁ। କଣ ହେଇଯାଇଛି ଅଫିସକୁ? ସବୁ ବଦଳିଲା ଭଳିଆ ଲାଗୁଛନ୍ତି। ଶିଟ୍, ଯାହାକୁ ଦେଖ ପ୍ରଫିଟ୍, ଫାଇଦା, ଫାଇଦା, ପ୍ରଫିଟ୍, ଫାଇଦା। ଆପଣଙ୍କୁ ବି ପ୍ରଫିଟ୍ ଦରକାର କି?
କୋଉ ପ୍ରଫିଟ୍ କଥା କହୁଛନ୍ତି ଆପଣ ମିସ୍ ଗୀତା?
କୁମାର ବାବୁ, I am really sorry.
କୁହନ୍ତୁ ନା, କେମିତି ଅଛନ୍ତି ଆପଣ?
ଆଜିର ଗୋଟେ ଖାସ୍ ନ୍ୟୁଜ୍ ଆପଣଙ୍କୁ ଜଣାଅଛି ନା ନାହିଁ?
ନାଇଁ, କୁହନ୍ତୁ ନା।
ଆଜି ଆମ ସହରରେ ଜଣେ ନୂଆ ମେୟର ଶପଥ ନେବେ।
ନୂଆ କୋଉଠୁ କୁମାର ବାବୁ? ସେ ତ ପୁରୁଣା ମେୟର ନା, ମିଷ୍ଟର ତ୍ରିପାଠୀ? ସେ ପୁଣି ଶପଥ ନେଉଛନ୍ତି ନା?
ନାଇଁ ଗୀତା ମ୍ୟାଡ଼ାମ, ମିଷ୍ଟର ତ୍ରିପାଠୀ ଏଥରକ ମେୟର ହେବେ ନାହିଁ, ଆଉ ଜଣକୁ ମେୟର କରୁଛନ୍ତି।
ଆଚ୍ଛା, କାହାକୁ?
ଭାବନ୍ତୁ, ଏବେ ତାଙ୍କ ପରେ ଏ ସହରରେ ଆଉ କିଏ ଏମିତି ଅଛି ଯିଏ ମେୟର ହେଇପାରିବ? କୁହନ୍ତୁ।
କୁମାର ବାବୁ, I am very bad at guessing. ଆପଣ କୁହନ୍ତୁ ନା।
ମୁଁ ନିଜ ମୁହଁରେ କହିବା ପାଇଁ ଚାହୁଁନଥିଲି, ହେଲେ ଠିକ୍ ଅଛି, ତଥାପି ମୁଁ ଆପଣଙ୍କୁ କହିଦେଉଛି। ଆମ ସହରର ନୂଆ ମେୟର ହେଉଛନ୍ତି mister Kumar Ranjan.
What?
Now congratulate me.
Kumar ବାବୁ, ଆପଣ? That's a great news.
Mister Tripathi ଆମ ପାର୍ଟିର ଲୋକ, ମୋତେ ଜବରଦସ୍ତି ମେୟର କରୁଛନ୍ତି। କାଲି ରାତିରେ ଆପଣଙ୍କୁ ଘରେ ଛାଡ଼ିଲା ପରେ ଯେତେବେଳେ ମୁଁ ଘରକୁ ଫେରିଲି, ସେତେବେଳେ ମୋତେ ଜଣାପଡ଼ିଲା। ଆଉ ତ ଆଉ ଆଜି ହିଁ ଶପଥ ଗ୍ରହଣ ହେଉଛି ଟାଉନ୍ ହଲ୍ରେ। ଆପଣ ଆସିବେ ନା?
ମୁଁ ଆଜି ହିଁ ଅଛି।
ହଁ, ବାସ୍ 2 ଘଣ୍ଟା ପରେ ଆପଣ ଆସିବେ ନା?
ହଁ, ଆସିଯିବି।
ଆରେ ହଁ, ଆପଣ କାଲି ଗଙ୍ଗାଧର ବାବୁକୁ କହିଥିଲେ ନା ଅଫିସ ଆସିବାକୁ? ସେ ଆପଣଙ୍କ ଅଫିସ ଆସିଥିଲେ କି?
ନାଇଁ, ବୋଧେ ସେ ଆସୁଥିବେ।
ତ ତାଙ୍କୁ ବି ଆପଣ ନିଜ ସାଙ୍ଗରେ ନେଇ ଆସିବେ, ଠିକ୍ ଅଛି?
ଆଚ୍ଛା, ମୁଁ ତାଙ୍କୁ ନେଇ ଆସିବି।
ଏମିତିରେ ଗୀତା ମ୍ୟାଡ଼ାମ, ଆପଣ ମୋତେ ଏପର୍ଯ୍ୟନ୍ତ କଂଗ୍ରାଚୁଲେଟ୍ କରିନାହାନ୍ତି।
Oh, I am sorry Mister Kumar. Congratulations. ଏବେ ମୁଁ ସମସ୍ତଙ୍କୁ କହିବି ଯେ ଏ ସହରର ମେୟର ମିଷ୍ଟର କୁମାର ରଞ୍ଜନ ମୋ ସାଙ୍ଗ।
ଚାଲନ୍ତୁ, ଆପଣ ମୋତେ ନିଜ ସାଙ୍ଗ ମାନିନେଲେ, ଆଉ ଆପଣ ଶପଥ ଗ୍ରହଣ ଉତ୍ସବରେ ଆସୁଛନ୍ତି। ଆଉ ହଁ, ଗଙ୍ଗାଧର ବାବୁକୁ ଆପଣଙ୍କ ସହିତ ନେଇକି ଆସିବେ।
ହଁ, ମୁଁ ତାଙ୍କୁ ନେଇ ଆସିବି। ଆଚ୍ଛା ମିଷ୍ଟର କୁମାର, ମୁଁ ଆପଣଙ୍କୁ ଟାଉନ୍ ହଲ୍ରେ ଦେଖା କରିବି। ବାଏ।
ଦିଅ ଦିଅ ଦିଅ, ଦେଇଦିଅ ମତେ, ଦିଅ।
ଏ, କଣ ହଉଛି ଏଠି? ଆଁ, କଣ ହଉଛି ଏଠି?
ଠିକ ଟାଇମରେ ଆସିଗଲେ ଭିଣ୍ଡେ ବାବୁ। ଏମାନେ ବ୍ୟାଙ୍କ ଲୁଟୁଥିଲେ। ଏଇ ନିଅନ୍ତୁ ବ୍ୟାଙ୍କର ମାଲ, ଆଉ ନିଅ ୟାଙ୍କ ବନ୍ଧୁକ। ୟାଙ୍କୁ ହାଜତରେ ବନ୍ଦ କରିଦିଅ, ଯାହାଦ୍ୱାରା ଏମାନେ ଜାଣିବେ ବ୍ୟାଙ୍କ ଲୁଟିବାର ଦଣ୍ଡ କ'ଣ।
ଏ ନେ ଚାଲ, ନେ, ଏଇ ନେ ଚାଲ, ଚାଲ ପଳା, ଚାଲ ପଳା ଏଠୁ।
ଆରେ, ଏ କ'ଣ କଲ ତମେ?
ଏ ଶୁଣ, ଅର୍ଡର କରିବନି। କଣ ଅର୍ଡର କରିବନି? ଶକ୍ତିମାନ, ମତେ ଜଣା ଅଛି କଣ କରିବାର ଅଛି।
ଆରେ, ତାଙ୍କୁ ଛାଡ଼ି ଆପଣ କହୁଛନ୍ତି ଆପଣ ଜାଣିଛନ୍ତି କ'ଣ କରିବାର ଅଛି? ଆରେ, ପୋଲିସର କାମ ଅପରାଧୀକୁ ଧରିବାର ହେଇଥାଏ, ତାଙ୍କୁ ଛାଡ଼ିବାର ନୁହେଁ। ଆପଣ ହୋସରେ ଅଛନ୍ତି ତ ଭିଣ୍ଡେ? ଆରେ, ଇଏ ବ୍ୟାଙ୍କ ମାନେ ରାଷ୍ଟ୍ରର ଟଙ୍କା ନେଇକି ଯାଉଛନ୍ତି ଏମାନେ।
ଏ, ମତେ ଏସବୁ କହିବାର କାମ ତମର କି? ହଁ ହଁ, ଗୁଣ୍ଡା ବଦମାସ ମାନଙ୍କୁ ଧରିବାର ଅଧିକାର ତମର ଅଛି କି? ଆମ ଏରିଆକୁ ଆସି କାହାକୁ ଧରିବନି, ଆଗରୁ ତମକୁ କହିଦଉଛି, ନହେଲେ ତମକୁ ଭିତରେ କରିଦବ, ବୁଝିଲ?
କେମିତି କଥା କହୁଛନ୍ତି ଆପଣ? ରାଷ୍ଟ୍ର ସମ୍ପତ୍ତିକୁ ବଞ୍ଚେଇବାର ଅଧିକାର ସମସ୍ତ ନାଗରିକଙ୍କର ଅଛି।
ନାଗରିକ? ନାଗରିକତାର କଥା କହୁଛ? ବାର୍ଥ ସାର୍ଟିଫିକେଟ ଅଛି?
Birth certificate?
ହଁ, ଜନ୍ମର ପ୍ରମାଣପତ୍ର। କୋଉ ସହରରେ ଜନ୍ମ ହେଇଛ ତମେ? ଆରେ, ଜନ୍ମର ପ୍ରମାଣପତ୍ର ତ ଜଣା ନାହିଁ, ସ୍କୁଲର ଲିଭିଂ ସାର୍ଟିଫିକେଟ ତ ଥିବ ନା? କୋଉ ଯାଏ ପଢିଛ ତମେ?
ଏ, 18 ବର୍ଷ ହେଇଗଲାଣି କି ତମର? ହଁ, ହେଇଗଲାଣି କି?
ଆଜ୍ଞା।
ମାନେ ସାବାଳକ। କେବେ ଭୋଟ ଦେଇଛ?
ନାଇଁ। ଆରେ ମୁଁ ଜାଣିଛି ଇଏ କେବେ ଭୋଟିଂ କରିନି, ଆଉ ଭୋଟିଂ କରୁଥିବା ମଣିଷକୁ ବି ସେ କେବେ ଦେଖିନି। ଆରେ ଆମ ସହର ମତଦାତା ସୂଚୀରେ ଆଙ୍କର ନାଁ ହିଁ ତ ନାହିଁ।
ଶକ୍ତିମାନ, ଆଜି ଧରା ପଡ଼ିଛ। କେବେଠୁ ଖୋଜୁଛି ତମକୁ। ଚାଲ, ଲାଇସେନ୍ସ ଦେଖା, ଲାଇସେନ୍ସ।
ଲାଇସେନ୍ସ?
ହଁ, ଲାଇସେନ୍ସ। ଆରେ, ସବୁବେଳେ ପବନରେ ଯେତେବେଳେ ଇଆଡ଼େ ସିଆଡ଼େ ଉଡୁଛ, ଉଡ଼ିବାର ଲାଇସେନ୍ସ ଅଛି ତମ ପାଖରେ?
ଲାଇସେନ୍ସ?
ନାଇଁ ନା, ତ ତମ ଉପରେ ଫାଇନ୍ ଲାଗିବ। ଆରେ, ମୁଁ ତ ଫାଇନ୍ କରିବି ହିଁ କରିବି, ଆଉ ବିମାନ ଉଡ଼ାଣ ବିଭାଗ ବି ତୁମ ଉପରେ ଫାଇନ୍ କରିବ। ହଠାତ୍ ପବନରେ ଉଡ଼ିବାକୁ ଲାଗୁଛ।
ତମ ସହିତ ମାଡ଼ ହେଇକି କିଛି ଉଡ଼ାଜାହାଜର ଆକ୍ସିଡେଣ୍ଟ ହେଇଗଲା ତ? ହଁ, ଇଏ ନିଅ ନିଅ।
ଗୋଟିଏ ନୋଟିସ୍ ମୋ ବିଭାଗରୁ ବି ଅଛି ଶକ୍ତିମାନ। ଶକ୍ତିମାନ, ତୁମେ ଆଜି ଯାଏଁ କେବେ ଇନକମ୍ ଟ୍ୟାକ୍ସ ଭରିନ, ହେଲେ ବଞ୍ଚିବା ପାଇଁ ତୁମେ କିଛି ତ କାମ କରୁଥିବ ନା? ମୋତେ ତମ ଇନକମ୍ର ସୂଚନା ଦରକାର। ଏଇଟା ହେଲା ସରକାରୀ ନୋଟିସ୍।
କିଲବିସ୍ର ପାପର ପ୍ରଭାବ ସହର ସାରା ଏମିତି ବିସ୍ତାର କରିସାରିଥିଲା ଯେ ତାର ଅନୁଭବ ଶକ୍ତିମାନକୁ ଏମିତି ଅଜବ ଧରଣର ହେଲା।
କୁହ କୁହ, ପୋଲିସ କାମରେ ମୁଣ୍ଡ କାହିଁ ପୁରାଅ?
ନାଗରିକତା କୁହ, କୋଉ ଦେଶରୁ ଆସିଛ ତମେ?
ଲାଇସେନ୍ସ ଦେଖା, ଉଡ଼ିବାର ଲାଇସେନ୍ସ କୋଉଠି ଅଛି ତମ ପାଖରେ?
ଇନକମ୍ ଟ୍ୟାକ୍ସ ଏବେ ଯାଏଁ କାହିଁକି ଭରିନ?
ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମୁଁ ପରେ ଦେବି।
ଆରେ ପଳେଇଗଲେ।
ଆଉ ସେଠି ଗୀତା ଗଙ୍ଗାଧରକୁ ନେଇ ଟାଉନ ହଲକୁ ବାହାରିଲା।
ଲୀଲା, ମୁଁ ଟାଉନ ହଲ୍ ଯାଉଛି।
କୁହ ଗୀତା।
ଯଦି କେହି ମୋ ବିଷୟରେ ପଚାରନ୍ତି ତ ଜଣେଇଦବ।
ଠିକ ଅଛି, କହିଦେବି।
ଚାଲ ଗଙ୍ଗାଧର।
ନମସ୍କାର। ହେମଲ, ଏ ଗୀତା ଟାଉନ ହଲ୍ କଣ ପାଇଁ ଗଲେ?
ଜଣା ନାହିଁ।
ଆରେ ଜଣା ନାହିଁ? ଆରେ କଣ କରୁଛ ତମେ? ତମମାନଙ୍କୁ କିଛି ବି ଜଣା ନାହିଁ, ତମ ଧ୍ୟାନ କୁଆଡ଼େ ଅଛି? ଆରେ ଗୀତାର ନୂଆ ବୟଫ୍ରେଣ୍ଡ କୁମାର ରଞ୍ଜନ, ମାନେ ଡିଆର କୁମାର ରଞ୍ଜନ, ହା ଆଜି ମେୟର ହେବାକୁ ଯାଉଛନ୍ତି। ଟାଉନ ହଲରେ ତାରି ଶପଥ ପ୍ରୋଗ୍ରାମକୁ ଯାଉଛି ଇଏ। ଆରେ ଇଏ କିଏ ଭାଇ? କଣ ଶକ୍ତିମାନର କମିକ୍ସର ଅଫିସ ଏଇଟା?
ଏ ପୌରାଣିକ ସିରିଏଲର ଚରିତ୍ର ଏଠି କୁଆଡ଼େ ପଳେଇ ଆସିଲା? ଆୟ, କହୁଥିଲି କି ଶକ୍ତିମାନର କମିକ୍ସର ଅଫିସ ତ ଏଇଟା, ହେଲେ କମିକ୍ସ ତ କାଲି ବାହାରିବ। ତମେ ମୋ ସହ ଆସ, ଇଆଡ଼େ ଆସ, ବସ ବସ ସେଇଠି। କହୁଥିଲି କି ଶକ୍ତିମାନର କମିକ୍ସ ତ କାଲି ବାହାରିବ, ହେଲେ ମୁଁ ମୋ ପାଖରେ କିଛି କପି ଲୁଚେଇକି ରଖିଛି। ତମକୁ ଆଜି ଦରକାର ତ ମୁଁ ତମକୁ ଦେଇପାରିବି, ହେଲେ ତା ପାଇଁ ତମକୁ କିଛି ଖର୍ଚ୍ଚ ଦବାକୁ ହବ।
ଲାଗୁଛି ୟାଙ୍କ ମସ୍ତିଷ୍କ ଉପରେ ପ୍ରଭାବ ପକେଇକି କିଲବିସ୍ ୟାଙ୍କୁ ବି ପାପି କରିଦେଇଛି।
ଆୟ, କଣ ଭାବୁଛ କଣ? ଜଲ୍ଦି କୁହ, କପି ଦରକାର ନା ନାହିଁ କୁହ।
ଆଜ୍ଞା, ମତେ କମିକ୍ସ ଦରକାର ନାହିଁ।
ଦରକାର ନାହିଁ ତ କଣ ଦରକାର?
ମୁଁ ଗୀତା ଦେବୀଙ୍କୁ ଦେଖା କରିବାକୁ ଚାହୁଁଛି।
ଦେବୀ ଗୀତା ସହ ଦେଖା କରିବ? ଆୟୋ, ଏ ନାଟକ କମ୍ପାନୀର ଡ୍ରେସ୍ ପିନ୍ଧିକି ତମକୁ ଦେବୀ ଗୀତା ସହ କାହିଁକି ଦେଖା କରିବାର ଅଛି?
ଆପଣ କହିବେ କି ଦେବୀ ଗୀତା କୁଆଡ଼େ ଯାଇଛନ୍ତି? ମତେ ତାଙ୍କୁ ଦେଖା କରିବାର ଅଛି।
ଆୟୋ, ଦେବୀ ଗୀତା ତ ଟାଉନ ହଲ୍ ଯାଇଛନ୍ତି, town hall.
Town hall?
ଓ ଗଡ୍, ଅଲରେଡି ଆମେ ପ୍ରୋଗ୍ରାମ ପାଇଁ ବହୁତ ଲେଟ୍ ହେଇଗଲୁଣି। ଆମକୁ ଜଲ୍ଦି ଯିବା ଦରକାର। ଚାଲ।
ଚାଲନ୍ତୁ ଚାଲନ୍ତୁ।
ପ୍ରୋଗ୍ରାମ ଆରମ୍ଭ ବି ହେଇଯିବଣି।
ଅନ୍ଧକାର ସବୁବେଳେ ରହିବ, ଅନ୍ଧକାର ସବୁବେଳେ ରହିବ।
ଇଏ କଣ ହଉଛି?
ସବୁବେଳେ ରହିବ।
ଚାଲ ଯାଇକି ଦେଖିବା।
ଅନ୍ଧକାର ସବୁବେଳେ ରହିବ, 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 ଅନ୍ଧକାର ସବୁବେଳେ ରହିବ।
ଇଏ କଣ ହେଇଯାଇଛି ସମସ୍ତଙ୍କୁ? କିଲବିଶ, କିଲବିଶ ଏଠି କେମିତି?
ଅନ୍ଧକାର ସବୁବେଳେ ରହିବ, ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାରର ଦୂତ ଏବେ ତୁମ ସହରରେ ପୁରା ଅନ୍ଧକାର ଖେଳି ଯାଇଛି। କୁମାର ରଞ୍ଜନ, ଯିଏ ତୁମ ସହରର ନୂଆ ମେୟର, ଏବେ ଅନ୍ଧକାରର ଦୂତ ହେଇ ଏଇ ସହରରେ ରାଜ କରିବ। ଏଇ ସହରରେ ଆହୁରି ବେଶୀ ଅନ୍ଧକାର ଖେଳେଇ ଦବ। ଏଇ ସହରରେ ଅନ୍ଧକାର ସବୁବେଳେ ରହିଥିବ।
ଅନ୍ଧକାର ସବୁବେଳେ ରହିବ, ଅନ୍ଧକାର ସବୁବେଳେ ରହିବ, ଅନ୍ଧକାର ସବୁବେଳେ ରହିବ, ଅନ୍ଧକାର ସବୁବେଳେ ରହିବ।
ନାଇଁ, ଚୁପ୍ ରୁହନ୍ତୁ ଆପଣମାନେ। ଏମିତି କେବେ ବି ହେଇପାରିବନି ତମରାଜ କିଲବିଶ, କେବେ ବି ନୁହଁ।
ଓ, ତାହେଲେ ତୁ ଆସିଗଲୁ। ନିଜ ଆଖିରେ ଦେଖ, ସବୁ ଅନ୍ଧକାରର ଗୋଲାମ ହେଇଯାଇଛନ୍ତି। ଦେଖ, ତାଙ୍କୁ ଦେଖ, ତାଙ୍କୁ ଦେଖ, ୟାଙ୍କୁ ଦେଖ, ସେମାନଙ୍କୁ ବି ଦେଖ। ଇଏ ତୁମର ନୂଆ ମେୟର କୁମାର ରଞ୍ଜନ, ଇଏ ବି ଅନ୍ଧକାରର ଗୋଲାମ ହେଇସାରିଛି। ତୋର ପୁରା ସହର ଅନ୍ଧକାରର ଗୋଲାମ ହେଇସାରିଛି।
ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିଥିବ।
ଅନ୍ଧକାର ସବୁବେଳେ ରହିବ। ଅନ୍ଧକାର ସବୁବେଳେ ରହିବ।
Shut up! Just shut up! କଣ ହେଇଯାଇଛି ଆପଣ ସମସ୍ତଙ୍କୁ? କୁମାର ବାବୁ, ଆପଣ ବି? ମୁଁ ଆପଣଙ୍କୁ ଗୋଟେ ଭଲ ମଣିଷ ଭାବିଥିଲି। ଆପଣ ବି ଅନ୍ଧାରର ଗୋଲାମ ହେଇଗଲେ କାହିଁକି? କେମିତି?
ଅନ୍ଧକାର ହିଁ ଯୁଗର ସତ୍ୟ ଗୀତା ମ୍ୟାଡ଼ାମ। ଆଉ ଆପଣ ଅନ୍ଧକାରକୁ ସ୍ୱୀକାର କରିନିଅନ୍ତୁ।
ନାଇଁ, ପ୍ଲିଜ ଷ୍ଟପ୍ ଇଟ୍। ନାଇଁ, ଏମିତି କୁହନି ପ୍ଲିଜ।
ଏବେ ତୁମ ପୁରା ସହର ଏମିତି ହିଁ କହିବ। ତୁମର ପୁରା ସହର ପାପୀ ହେଇସାରିଛି।
ନାଇଁ ତମରାଜ କିଲବିଶ, ପୁରା ସହର ନୁହଁ। ତମେ ଭୁଲି ଯାଉଛ, ମୁଁ ବି ଏ ସହରରେ ରହେ, ହେଲେ ମୁଁ ପାପୀ ହେଇନି, ହେଇନି ମୁଁ ପାପୀ।
ଏପରି କାହିଁକି ହେଉଛି ମହାମହିମ ତମରାଜ କିଲବିଶ? ଆପଣଙ୍କ ପ୍ରଭାବରୁ ସାରା ସହର ପାପୀ ହେଇସାରିଲାଣି, ତ ପୁଣି ଗୀତା କାହିଁକି ପାପକୁ ସ୍ୱୀକାର କରୁନାହାନ୍ତି? କାହିଁକି?
ଅନ୍ଧକାର ତାଙ୍କୁ ହିଁ ଗୋଲାମ ବନେଇ ପାରିବ ଯାହାର ମନ ମସ୍ତିଷ୍କରେ ଟିକେ ହଉ ପଛେ ଆଗରୁ ହିଁ ପାପ ଥିବ। ହେଲେ ୟାର ମନ ମସ୍ତିଷ୍କରେ ଟିକିଏ ମଧ୍ୟ ପାପ ନାହିଁ, ଟିକିଏ ମଧ୍ୟ ପାପ ନାହିଁ।
ୟା ମାନେ?
ୟା ମାନେ ଅନ୍ଧକାରର ଗୋଲାମ ଇଏ କେବେ ହେବେ ନାହିଁ।
ଏଥିପାଇଁ ଅନ୍ଧକାରକୁ ୟାକୁ ମାରିବାକୁ ହବ। ଭଲ ହେଲା ତୁ ଆସିଗଲୁ ଶକ୍ତିମାନ। ଏବେ ତୋର ମରିବା ପରେ ହିଁ ଅନ୍ଧକାର ସବୁବେଳ ପାଇଁ ତିଷ୍ଠି ରହିବ।
ସତକୁ ଶେଷ କରିବାର ଚେଷ୍ଟା କେବେ ସଫଳ ହେଇଛି କିଲଭିସ୍? ଆଉ ନା କେବେ ସଫଳ ହେବ। ସହରବାସୀଙ୍କୁ ପାପର କବଳରୁ ମୁକ୍ତ କରିଦିଅ କିଲଭିସ୍।
ଅନ୍ଧକାର ଏବେ ସହରକୁ ଶକ୍ତିମାନ କବଳରୁ ମୁକ୍ତ କରିବ। ଖାଇଗଲ ନା ଧୋକା ଶକ୍ତିମାନ? ସେ ମୁଁ ନୁହେଁ, ମୋର ଛାଇ ଥିଲା। ଏବେ ମୁଁ ତତେ ଲମ୍ବା ସମୟ ଯାତ୍ରାରେ ପଠଉଛି ଶକ୍ତିମାନ, ଯୋଉଠାରୁ ତୁ କେବେ ବି ଫେରି ଆସିପାରିବୁ ନାହିଁ।
ଶକ୍ତିମାନ!
ଆଜି ଶକ୍ତିମାନ ସବୁଦିନ ପାଇଁ ଚାଲିଗଲା ଏଇ ସମୟ ସହିତ।
ନାଇଁ!
ହଁ ଝିଅ, ଅନ୍ଧକାର ଶକ୍ତିମାନକୁ ସବୁବେଳ ପାଇଁ ଏ ସମୟରୁ ବାହାରକୁ ପଠେଇ ଦେଇଛି।
ନାଇଁ!
ଅତୀତ କାଳରେ ଏତେ ପଛକୁ ଯୋଉଠୁ ସେ ଫେରି ଆସିପାରିବନି। ଆଉ ଏବେ ସବୁବେଳ ପାଇଁ ରହିବ ଅନ୍ଧକାର, ଅନ୍ଧକାର।
ନାଇଁ!
ମନ ତ ହଉଛି ତତେ ମାରିଦେବା ପାଇଁ, ହେଲେ ଅନ୍ଧକାର ତତେ ମାରିବ ନାହିଁ। ତୋ ଭିତରେ ପୁରା ସତ୍ୟତା ରହିଛି, ଏଥିପାଇଁ ଅନ୍ଧକାର ତତେ ବଞ୍ଚେଇକି ରଖିବ। କାରଣ ଏ ସହରରେ ଖେଳି ଯାଇଥିବା ପାପକୁ ତୁ ଦେଖିକି କାନ୍ଦୁଥିବୁ, କାନ୍ଦୁଥିବୁ। ଅନ୍ଧକାରର ଦୂତ ଏବେ ଆଉ ଶକ୍ତିମାନ ରହିଲାନି, ଏବେ ଅନ୍ଧକାର ପୁରା ଖେଳି ସାରିଛି।
ଅନ୍ଧକାର ସବୁବେଳେ ରହିବ, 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 ଅନ୍ଧକାର ସବୁବେଳେ ରହିବ।
ଚୁପ୍ ହେଇଯାଆନ୍ତୁ ଆପଣମାନେ, ପ୍ଲିଜ, ଫର ଗଡ୍ ସେକ୍, ଚୁପ୍ ହେଇଯାଆନ୍ତୁ, ପ୍ଲିଜ, ଷ୍ଟପ୍ ଇଟ୍।
ଅନ୍ଧକାର ସବୁବେଳେ ରହିବ, ଅନ୍ଧକାର ସବୁବେଳେ ରହିବ, ଅନ୍ଧକାର ସବୁବେଳେ ରହିବ, ଅନ୍ଧକାର ସବୁବେଳେ ରହିବ।
ଚୁପ୍ ହେଇଯାଆନ୍ତୁ, ପ୍ଲିଜ, ଚୁପ୍ ହେଇଯାଆନ୍ତୁ।
ଅନ୍ଧକାର ସବୁବେଳେ ରହିବ, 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 ଅନ୍ଧକାର ସବୁବେଳେ ରହିବ।
ଗୀତା ଦୌଡ଼ିକି ଆସୁଥିବା ସମୟରେ ତାକୁ ଦ୍ୱିଜ ମିଳିଲା।
ଦେବୀ ଗୀତା,
କିଏ?
ଜଣେ ସୂର୍ଯ୍ୟାଂଶୀ ବାଳକ ମୁଁ। ମୋ ନାଁ ଦ୍ୱିଜ। ମୁଁ ଭବିଷ୍ୟତରୁ ସମୟ ଯାତ୍ରା କରିକି ଆପଣଙ୍କ ପାଖକୁ ଆସିଛି।
ସମୟ ଯାତ୍ରା ମାନେ ଟାଇମ୍ ଟ୍ରାଭେଲ?
ହଁ, ଯୋଉ କିଲବିଶ ଶକ୍ତିମାନଙ୍କୁ ସମୟ ଯାତ୍ରାରେ ପଠେଇ ଦେଇଛନ୍ତି, ସେ ବର୍ତ୍ତମାନର ନୁହେଁ, ଭବିଷ୍ୟତର କିଲବିଶ ଅଟେ।
କଣ?
ହଁ, ସେ ଆମ ସୂର୍ଯ୍ୟାଂଶୀଙ୍କର ଦୁଇଟି ବିଶେଷ ଯନ୍ତ୍ର, ସମୟ ଯାତ୍ରା ଯନ୍ତ୍ର ଆଉ ମସ୍ତିଷ୍କ ଯନ୍ତ୍ରକୁ ଚୋରି କରିକି ଆପଣଙ୍କ ସମୟକୁ ଆସିଛି, ଏ ଯୁଗରେ ପାପ ବଢ଼ାଇବାର ଉଦ୍ଦେଶ୍ୟରେ।
ପାପ ବଢ଼େଇବାର ଉଦ୍ଦେଶ୍ୟରେ ମାନେ?
ମାନେ ମସ୍ତିଷ୍କ ନିୟନ୍ତ୍ରଣ ଯନ୍ତ୍ର ଦ୍ୱାରା ହିଁ ସେ ଆପଣଙ୍କ ସହରର ଲୋକଙ୍କୁ ପ୍ରଭାବରେ ପକେଇଛି, ତାଙ୍କୁ ପାପୀ କରିଦେଇଛି। ସେ ଆପଣଙ୍କ ଯୁଗରେ ହିଁ ପାପ ହିଁ ପାପ ବଢ଼େଇବାକୁ ଚାହୁଁଛି, ଯାହାକି ତାର ପ୍ରଭାବ ଭବିଷ୍ୟତରେ ପଡୁ, ଆଉ ଭବିଷ୍ୟତ ବି ପାପମୟ ହେଇଯିବ ଦେବୀ ଗୀତା।
ଓ, ଏବେ ମୁଁ ବୁଝିଲି। ଏଇ କାରଣରୁ ଏଠି ସବୁ ଲୋକ କିଲବିଶର ଗୋଲାମ ହେଇଯାଇଛନ୍ତି।
ହଁ ଦେବୀ ଗୀତା, ମୋ ଭବିଷ୍ୟତରୁ ଏ ଯୁଗକୁ କିଲବିଶ ପଛେ ପଛେ ହିଁ ଆସିଛି। ତାଠୁ ସେ ଦୁଇଟି ଯନ୍ତ୍ରକୁ ଫେରେଇ ନେବାକୁ ହିଁ ଆସିଥିଲି। ହେଲେ ସେ ମୋ ଆଶାରୁ ଅଧିକ ବଳଶାଳୀ ବାହାରିଲା। ମୁଁ ମୋ ଶକ୍ତିର ବଳରୁ ତାକୁ ଧରିବାରେ ଅସଫଳ ରହିଲି ଦେବୀ ଗୀତା।
ତେବେ କ'ଣ ତମକୁ ଆଗରୁ କିଲବିଶର ଶକ୍ତି ବିଷୟରେ ଜଣା ନଥିଲା?
ଯଦି ତମେ ତାକୁ ଧରିବାକୁ ଆସିଥିଲ, ତେବେ ତମକୁ କିଛି ବଡ଼ ସୂର୍ଯ୍ୟାଂଶୀକୁ ସାଥିରେ ଆଣିବାର ଥିଲା।
ହଁ, ଏହା ହିଁ ମୋର ତ୍ରୁଟି ହେଇଗଲା। ପ୍ରକୃତରେ ମୁଁ କିଲବିସ୍କୁ ସେ ଯନ୍ତ୍ରକୁ ଚୋରି କରିବାର ଦେଖିଥିଲି। ଯଦି ୟାର ସୂଚନା ମୁଁ ଆଉ କାହାକୁ ଦେଇଦେଇଥାନ୍ତି ତ ବିଳମ୍ବ ହେଇପାରିଥାନ୍ତା। ଜଣା ନାହିଁ ସେ ଯନ୍ତ୍ର ସହ କୋଉ ଯୁଗକୁ ପଳେଇ ଯାଇଥାନ୍ତା। ଏଥିପାଇଁ ମୁଁ ମୋ ସମୟର କୌଣସି ବ୍ୟକ୍ତିଙ୍କୁ ନ ଜଣେଇକି ତା ପଛରେ ଚାଲି ଆସିଲି। ଆଉ ତା ସହିତ ମୋର ଗୋଟେ ଆଶା ବି ଥିଲା କି ଏ ଯୁଗରେ ବି ଶକ୍ତିମାନ ହିଁ ଥିବ, ଯାହା ସାହାଯ୍ୟରେ କିଲବିସ୍କୁ ଧରି ହେବ।
ତେବେ କ'ଣ ଭବିଷ୍ୟତର ଲୋକ ବି ଶକ୍ତିମାନ ବିଷୟରେ ଜାଣିଛନ୍ତି?
ହଁ ଦେବୀ ଗୀତା, ଆମେ ଆପଣଙ୍କ ବିଷୟରେ ବହୁତ ଭଲ ଭାବରେ ଜାଣିଛୁ। ଆପଣ ଦୁଇ ଜଣଙ୍କ ବହୁତ ଚିତ୍ର ଅଛି ଆମ ସଂଗ୍ରହାଳୟରେ। ଆପଣ ଦୁଇ ଜଣଙ୍କୁ ଦେବୀ ଦେବତା ଭଳି ପୂଜା କରନ୍ତି ଆମ ସମାଜ। ପରନ୍ତୁ ଶକ୍ତିମାନର ଏ ଯୁଗରେ ନିବାସ କୋଉଠି, ଏକଥା ମୋର ଜ୍ଞାତ ନଥିଲା। ପୁଣି ମୋତେ ଆପଣଙ୍କ କାର୍ଯ୍ୟାଳୟର ଠିକଣା ମିଳିଲା। ମୁଁ ଆପଣଙ୍କୁ ଦେଖା କରିବାକୁ ଯାଇଥିଲି ଆପଣଙ୍କ କାର୍ଯ୍ୟାଳୟକୁ, ହେଲେ ସେତେବେଳେ ଆପଣ ବାହାରି ସାରିଥିଲେ। ଯଦି ଆମ ଦେଖା ଆଗରୁ ହେଇଥାନ୍ତା ଦେବୀ ଗୀତା, ତ ଏସବୁ ହେଇନଥାନ୍ତା। କିଲବିସ୍ ଶକ୍ତିମାନଙ୍କୁ ସମୟ ଯାତ୍ରାରେ ପକେଇ ପାରିନଥାନ୍ତା।
ତେବେ କ'ଣ ତମେ ଏ ଟାଇମ୍ ଟ୍ରାଭେଲ୍ ମେସିନ୍ରୁ ଶକ୍ତିମାନକୁ ଏ ଯୁଗକୁ ଫେରେଇ ଆଣିପାରିବନି?
ନାଇଁ।
କାହିଁକି?
କାରଣ ଆମର ଏଇଟା ଜ୍ଞାତ ନାହିଁ କି କିଲବିସ୍ ଶକ୍ତିମାନଙ୍କୁ କୋଉ ସମୟକୁ ପଠେଇ ଦେଇଛନ୍ତି। ସେ ସମୟର ଜ୍ଞାନ ବିନା ଆମେ ଶକ୍ତିମାନଙ୍କୁ ଜମା ବି ଏ ସମୟକୁ ଫେରେଇ ଆଣିପାରିବା ନାହିଁ।
ଓ।
ଆଉ କିଲବିସ୍ଠୁ ଏକଥା ଜାଣିବାର ସାମର୍ଥ୍ୟ କେବଳ ଶକ୍ତିମାନ ପାଖରେ ହିଁ ଅଛି, ଯାହାକୁ କିଲବିସ୍ ସମୟ ଯାତ୍ରାରେ ହିଁ ପଠେଇ ଦେଇଛି।
ତେବେ କ'ଣ ଶକ୍ତିମାନକୁ ଫେରେଇ ଆଣିବାର କିଛି ରାସ୍ତା ନାହିଁ?
ଗୋଟେ ରାସ୍ତା ଅଛି।
କ'ଣ?
ଶକ୍ତିମାନକୁ ଏ ସମୟରେ ଫେରେଇ ଆଣିବା ପାଇଁ ଆମକୁ ଆଉ ଗୋଟେ ଶକ୍ତିମାନର ଆବଶ୍ୟକ ପଡ଼ିବ।
ଏହା ତ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ ଭାଗ। ଆଉ ଏବେ ଦେଖନ୍ତୁ ଛୋଟ ଛୋଟ ହେଲେ ବଡ଼ କଥା।
ଛୋଟ ଛୋଟ ହେଲେ ବଡ଼ କଥା।
71, 72, 73, 74, 75, 76, 77, 78, 79, 80, 81, 82, 83, 84, 85, 86, 87, 88, 89, 90,
ଜ୍ୟୋତି, ଶୀଘ୍ର କର ନା। ଜ୍ୟୋତି, ଶୀଘ୍ର କର ନା, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଜ୍ୟୋତି, ଏବେ ସେତିକି ଥାଉ।
91, 92, 93, 94, 95,
ଦେଖିଲୁ ବଣ୍ଟିକି କେତେ ଜୋରେ ଭୋକ ଲାଗିଲାଣି।
ବନ୍ଦ କର ନା ଜ୍ୟୋତି।
96, 97, 98, 9।
ରାଜୁ ଆଉ ବଣ୍ଟିଙ୍କୁ ତ ଜୋରେ ଭୋକ ଲାଗିଲାଣି, ହେଲେ ଏ ଜ୍ୟୋତି ବିନା ଖାଇବାକୁ ଚାହୁଁନାହାନ୍ତି। ଇଏ ବହୁତ ଭଲ କଥା ଯେ ପିଲାମାନଙ୍କୁ ସାଙ୍ଗ ହେଇ ଖାଇବା ଉଚିତ। ହେଲେ ଜ୍ୟୋତିକୁ ତ ଦେଖ, ଦୌଡ଼ି ଡିଆଁ ଖେଳି ଚାଲିଛି, ଖେଳି ଚାଲିଛି। ତାର କୌଣସି ଚିନ୍ତା ନାହିଁ ଯେ ତା ସାଙ୍ଗମାନଙ୍କୁ ଭୋକ ଲାଗିଲାଣି। ଦୌଡ଼ି ଡିଆଁ ଖେଳି ଚାଲିଛି। ଆହ, ଦେଖ ରହିଗଲା।
ତୁମେ ଖାଇବା ରେଡି କର, ମୁଁ ଏବେ ଆସୁଛି।
ହଁ, ଚାଲ ଚାଲ। ଆରେ ଦେଖ, ଜ୍ୟୋତି ହାତ ଧୋଇକି ଆସିଗଲା। ଜ୍ୟୋତି, ନେ ଖାଇଦେ, ଆମେ ତୋ ପାଇଁ ବାଢିକି ରଖିଛୁ।
ରୁହ ଜ୍ୟୋତି, ଏକ୍ସରସାଇଜ କରିବାର ତୁରନ୍ତ ପରେ ଖାଇବାକୁ ଲାଗିଗଲ।
ସରି ଶକ୍ତିମାନ।
ସାଙ୍ଗମାନେ, କିଛି ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଶାରୀରିକ ବ୍ୟାୟାମ ମାନେ ଏକ୍ସରସାଇଜ କରିବାର 30 କିମ୍ବା 45 ମିନିଟ୍ ପରେ ହିଁ କାହିଁକି ଖାଇବା ଉଚିତ, କିମ୍ବା ଏହାର ଓଲଟା, ଖାଇବାର ତୁରନ୍ତ ପରେ ହିଁ ଶାରୀରିକ ବ୍ୟାୟାମ ବା ଏକ୍ସରସାଇଜ କାହିଁକି କରିବା କଥା ନୁହେଁ। ସାଙ୍ଗମାନେ, ଏହାର ପ୍ରମୁଖ କାରଣ ଏହା ଯେ ତମେ ଖାଇଥିବା ଖାଇବା ଠିକରେ ହଜମ ହେବ ନାହିଁ, ହଜମ ଶକ୍ତି ଖରାପ ହେଇଯିବ, ହଜମ ହୋଇଥିବା ଖାଦ୍ୟ ଶରୀରର ସବୁ ଅଙ୍ଗରେ ପହଞ୍ଚିବ ନାହିଁ, ଅଜୀର୍ଣ୍ଣ ହେଇଯିବ, କେବେ କେବେ ବାନ୍ତି କିମ୍ବା ଜ୍ୱର ବି ହେଇପାରେ। ସାଙ୍ଗମାନେ, ଆମ ଶରୀରର ପାଚନ ତନ୍ତ୍ର ଏମିତି କିଛି କାମ କରୁଥାଏ। ଆପଣ ଯେବେ ବି ଯେଉଁ ଜିନିଷ ଖାଇଥାନ୍ତି, ସେଇ ଖାଇବା ଧୀରେ ଧୀରେ ହଜମ ହେଇ ଆମ ଅନ୍ତନାଡ଼ିରେ ପହଞ୍ଚିଯାଏ। ତେବେ ସେହି ସମୟରେ ଆମ ଶରୀରରେ ଅଧିକରୁ ଅଧିକ ରକ୍ତ ଅନ୍ତନାଡ଼ିର ଚାରିପାଖରେ ଜମା ହେବାକୁ ଲାଗନ୍ତି, ଯାହାଦ୍ୱାରା ସେ ଖାଦ୍ୟରେ ଯେଉଁ ପୋଷକ ତତ୍ତ୍ୱ ଥାଏ ତାକୁ ସେ ନିଜ ଭିତରକୁ ଅବଶୋଷିତ କରିନିଏ, ଅର୍ଥାତ୍ ଆବଜର୍ଭ କରିନିଏ, ଆଉ ତାପରେ ଶରୀର ପାଖକୁ ତାକୁ ପହଞ୍ଚାଏ। କିନ୍ତୁ ଟିକେ ଭାବନ୍ତୁ ଯେ ଆପଣ ଏବେ ଏବେ ଖାଇବା ଖାଇଛନ୍ତି ଆଉ ରକ୍ତ ଆପଣଙ୍କ ଅନ୍ତ ପାଖରେ ପହଞ୍ଚିବାକୁ ଯାଉଥାଏ, ତାର ତୁରନ୍ତ ପରେ ଯଦି ଆପଣ କୌଣସି କସରତ ବା ବ୍ୟାୟାମ କରିବା ଆରମ୍ଭ କରିଦିଅନ୍ତି, ତେବେ ଆମ ରକ୍ତ ତୁରନ୍ତ ସେଇ ମାଂସପେଶୀ ଗୁଡ଼ିକ ନିକଟକୁ ଯିବାକୁ ଲାଗିବ, ଯାହାକୁ ସେତେବେଳେ ରକ୍ତର ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ଅନ୍ତ ପାଖରେ ରକ୍ତ କମ୍ ହେଇଯାଏ। ଏହାର ଓଲଟା, କସରତ ବା ବ୍ୟାୟାମ ଯଦି ତମେ ଦୌଡ଼ିକି ଆସ ତୁରନ୍ତ, ତେବେ ଆପଣଙ୍କର ସବୁ ରକ୍ତ ଗୋଡ଼ର ମାଂସପେଶୀ ଆଡ଼କୁ ପହଞ୍ଚିଯାଏ। ଆଉ ତାର ତୁରନ୍ତ ପରେ ଯଦି ତମେ ଖାଦ୍ୟ ଖାଅ, ତାହେଲେ ହୁଏତ ସେଇ ରକ୍ତ ପୁଣି ଅନ୍ତ ପାଖକୁ ଆସିବା ଆରମ୍ଭ କରିବ, ଯାହାଦ୍ୱାରା ତୁମକୁ ଦୁର୍ବଳ ଲାଗିବ। ଆଉ ଯଦି ସେ ନ ଆସିବ, ତେବେ ତୁମ ଅନ୍ତ ପାଖରେ ରକ୍ତ ପହଞ୍ଚିବ ନାହିଁ ଆଉ ଖାଦ୍ୟ ତୁମର ଭିତରେ ଠିକ୍ ଭାବରେ ହଜମ ହେଇପାରିବ ନାହିଁ। ତେବେ ବନ୍ଧୁ, ସିଧା କଥା, ଯଦି ତମେ ଖାଦ୍ୟ ଖାଉଛ ତେବେ ତାର 30-45 ମିନିଟ୍ ବା ଘଣ୍ଟାଏ ଯାଏ କୌଣସି କସରତ ବା ବ୍ୟାୟାମ କରିବ ନାହିଁ। ଯଦି ତମେ କସରତ ବା ବ୍ୟାୟାମ କରିବ, ତେବେ ତାର ତୁରନ୍ତ ପରେ ଖାଦ୍ୟ ବା ପାଣି ଅଧଘଣ୍ଟା ବା 45 ମିନିଟ୍ ଯାଏ ପିଅ ନାହିଁ, ତାହେଲେ ଭଲ ହେବ। ଇଏ ହେଉଛି ବିଶାଲ, ଲାଗୁଛି କି କୋଉଠିକି ଯିବା ପାଇଁ ପ୍ରସ୍ତୁତ ହେଉଛି।
ମହେଶ ବୋଧେ ଆସୁଥିବ।
ଏଇ ଦେଖନ୍ତୁ, ବିଶାଲର ସାଙ୍ଗ ମହେଶ ତାକୁ ନେବା ପାଇଁ ଆସିଗଲା।
ବିଶାଲ, ବିଶାଲ, ବିଶାଲ,
କିନ୍ତୁ ଏ ମହାଶୟ ଏବେ ଯାଇ ପ୍ରସ୍ତୁତ ହେଉଛନ୍ତି। ହର୍ଣ୍ଣର ତ ଆଙ୍କ ଉପରେ କୌଣସି ପ୍ରଭାବ ପଡୁନି। ହର୍ଣ୍ଣର ଶବ୍ଦ ଶୁଣି ବିଶାଲ ତ ଆସୁନାହିଁ, କିନ୍ତୁ ଏ ମହାଶୟ ବାହାରକୁ ଆସିଲେ।
ବିଶାଲ,
ବିଶାଲ ଏପର୍ଯ୍ୟନ୍ତ ବାହାରି ନାହିଁ, ହେଲେ ଏ ମହାଶୟ ବାହାରକୁ ଆସିଗଲେ। ଆଉ ଦେଖନ୍ତୁ, ଏ ଲୋକମାନେ ବି ବାହାରକୁ ଆସିଗଲେ। ସମସ୍ତେ ଚିନ୍ତିତ ଅଛନ୍ତି, କିନ୍ତୁ ଇଏ ହର୍ଣ୍ଣ ବଜେଇ ଚାଲିଛି। ଆଉ ୟାଙ୍କର ରାଗ ଦେଖ,
ବନ୍ଦ କର।
ସେ ହର୍ଣ୍ଣ ବଜେଇ ଚାଲିଛି।
ଆରେ ଭାଇ, ହର୍ନଟା କାହିଁ ବଜାଉଛ?
ରହିଯାଅ। ହର୍ଣ୍ଣ ବଜେଇକି ବିଶାଲକୁ ଡାକୁଛ ନା ପୁରା କଲୋନୀ ବାଲାଙ୍କୁ ଡାକୁଛ?
ସରି ଶକ୍ତିମାନ।
ବନ୍ଧୁଗଣ, ଗାଡ଼ିର ହର୍ଣ୍ଣ ରାସ୍ତା କ୍ଲିୟର କରିବା ପାଇଁ ବା ଗାଡ଼ି ଆଗରେ ଲୋକଙ୍କୁ ସାବଧାନ କରିବା ପାଇଁ ବଜାଯାଇଥାଏ। କିନ୍ତୁ ମୁଁ ଦେଖୁଛି ଯେ ବେଳେବେଳେ କିଛି ଯୁବକ ନିଜ ସାଙ୍ଗକୁ ଡାକିବା ପାଇଁ ବି ତା ଘର ତଳେ ଗାଡ଼ି ପାର୍କ କରି ଜୋର ହର୍ଣ୍ଣ ବଜାଇ ଚାଲିଥାନ୍ତି, ଯାହାଦ୍ୱାରା ଧ୍ୱନି ପ୍ରଦୂଷଣ ତ ହେଇଥାଏ, ତା ସହିତ ଯେଉଁ ଯେଉଁ କଲୋନୀବାସୀଙ୍କ କାନରେ ସେ ହର୍ଣ୍ଣ ପହଞ୍ଚିଥାଏ ତାଙ୍କୁ ବି ବହୁତ ଅସୁବିଧା ହୁଏ। ସାଙ୍ଗମାନେ, ବିଶେଷ କରି ହସ୍ପିଟାଲ ଆଉ ସ୍କୁଲ କଲେଜ ପାଖରେ ହର୍ଣ୍ଣ କେବେ ହେଲେ ଜୋରରେ ବଜାନ୍ତୁ ନାହିଁ। ଏହାଦ୍ୱାରା ହସ୍ପିଟାଲର ରୋଗୀମାନଙ୍କୁ ତ କଷ୍ଟ ହେଉଥିବ, ତା ସହିତ ସ୍କୁଲ କଲେଜରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କର ପାଠପଢ଼ାରେ ମଧ୍ୟ ବିଘ୍ନ ସୃଷ୍ଟି ହେଉଥିବ। ଯଦି ତୁମକୁ ନିଜ ସାଙ୍ଗକୁ ଡାକିବାର ଅଛି, ତେବେ ଟିକେ ନିଜ ଶରୀରକୁ କଷ୍ଟ ଦିଅ, ଟିକେ କଷ୍ଟ କର। ଲିଫ୍ଟରେ ଯାଅ ଅଥବା ସିଡ଼ିରେ ଉପରକୁ ଯାଇ ତା ଘରର ଘଣ୍ଟି ବଜାଅ, ତାହା ହିଁ ହେବ ପୁରୁଷ ପଣିଆ। ୟାକୁ ଯାହାକୁ ବି ଶୁଣିବାର ଅଛି ସେ ହିଁ ତୁମ କଥା ଶୁଣିବ, କାହିଁକି ନା ସାରା କଲୋନୀ ତ ଶୁଣିବ ନାହିଁ ତୁମ କଥା। ତେବେ ସଫାସଫି ଚାଲିଛି। ଘରର ସଫା କରିବା ତ ବହୁତ ଭଲ କଥା ସାଙ୍ଗମାନେ, କିନ୍ତୁ ଏଭଳି ଖୋଲା ଆଖିରେ ଉପରକୁ ଚାହିଁ ସଫା କରିବା ଦ୍ୱାରା ଆଖିରେ ଧୂଳି ପଡ଼ିପାରେ।
କଣ ହେଲା ବବଲୁ?
ଆଖିରେ ଧୂଳି ପଡ଼ିଗଲା।
ରୁହ, ଏମିତି ଆଖିକୁ ରଗଡ଼ି ଆଖିକୁ କଷ୍ଟ ଦିଅ ନାହିଁ।
ସରି ଶକ୍ତିମାନ।
ବନ୍ଧୁଗଣ, ଆଖିରେ ଧୂଳି ପଡ଼ିଯିବା କୌଣସି ଆଶ୍ଚର୍ଯ୍ୟଜନକ କଥା ନୁହେଁ। ଦାୟିତ୍ୱହୀନତାରୁ ଏଇ ଧୂଳି ବା ଅସନା ଜିନିଷ ତମ ଆଖିରେ ତ ପଡ଼ିବ, କିନ୍ତୁ କେବେ କେବେ ବହୁ ସାବଧାନ ଥିଲେ ମଧ୍ୟ କିଛି ନା କିଛି ଆମ ଆଖିକୁ ଚାଲି ଯାଇଥାଏ, ଆଉ ସେତେବେଳେ ଆମ ଆଖି ପୋଡ଼ିଥାଏ, ଆଉ ଆମେ ବହୁତ ବ୍ୟସ୍ତ ବିବ୍ରତ ହେଇ ନିଜ ଆଖିକୁ ରଗଡ଼ିବାରେ ଲାଗୁ। କିନ୍ତୁ ନା ସାଙ୍ଗମାନେ, ଏମିତି କେବେ ହେଲେ ବି ନିଜ ଆଖିକୁ ରଗଡ଼ିବା କଥା ନୁହେଁ। ଏହାଦ୍ୱାରା ତୁମ ଆଖି ଖରାପ ହେଇପାରେ ଆଉ ତମ ଆଖିର କର୍ନିଆ କ୍ଷତି ହେଇପାରେ। ଯଦି ଆଖିରେ କୌଣସି ଟାଣ ବା ମୁନିଆ ଜିନିଷ ଯାଇଥିବ ଆଉ ତମେ ତାକୁ ରଗଡ଼ିବା ଆରମ୍ଭ କରିଦେବ, ତାହେଲେ ତମ ଆଖିରେ କ୍ଷତି ହେଇପାରେ। ଏଥିପାଇଁ ସାଙ୍ଗମାନେ, ସବୁଠାରୁ ସହଜ ମାଧ୍ୟମ ଏହା ଯେ ଯଦି କେବେ ବି ତମ ଆଖିରେ କୌଣସି ଧୂଳି ପଡ଼ିଯାଏ, ତେବେ ପାଣି ନିଅ ଆଉ ପାଣିକୁ ନେଇ ଏମିତି ଅନେଇ ନିଜ ମୁହଁ ଆଡ଼କୁ ଛାଟ, ଆଉ ହେଇପାରେ ପାଣି ସହିତ ତମ ଆଖିରେ ଥିବା ଧୂଳି ମଧ୍ୟ ବାହାରକୁ ଆସିଯିବ। ବା ଆଉ ଏକ ଉପାୟ ଅଛି ଯେ ନିଜ ଆଞ୍ଜୁଳାରେ ପାଣି ଭରି ନିଅ ଆଉ ତୁମ ଆଖି ଯେଉଁଥିରେ ଧୂଳି ପଡ଼ିଛି, ସେଇ ଆଖିକୁ ପାଣିରେ ବୁଡ଼େଇ ରଖ। ସେଇ ଆଞ୍ଜୁଳାଏ ପାଣି ଭିତରେ ଆଖିକୁ ଖୋଲ ଆଉ ବୁଜ, ଡାହାଣ ବାମକୁ ଏମିତି ଅନାଅ। ତମ ଆଖି ଭିତରର ଧୂଳି ହେଇପାରେ ସେ ପାଣି ସହିତ ବାହାରକୁ ଆସିଯିବ। କିନ୍ତୁ ଏତେ ସବୁ କରିବା ପରେ ବି ଯଦି ତମ ଆଖିର ଜଳାପୋଡ଼ା କମ୍ ନ ହୁଏ ବା ଆଖିର ଧୂଳି ବାହାରକୁ ନ ଆସେ, ତେବେ ଆଖି ଡାକ୍ତରଙ୍କୁ ଦେଖାଅ। କିନ୍ତୁ ଆଖିକୁ କେବେ ରଗଡ଼ିବ ନାହିଁ।
अद्भुत अदम्य साहस की परिभाषा है।